ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ପରିଚାଳନା ସମିତି ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ବିଭିନ୍ନ ସମସ୍ୟା ବିଷୟରେ ଅତିଥିମାନଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ସମାଧାନ ହେବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଓ ଅବସର ନେଇଥିବା ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବଡ଼ଚଣାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଠି ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା। ଯେଉଁ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆଜି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ, ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମିର
ଭଲ କଲେଜ ଅଛି, ଯେତିକି ଶୃଙ୍ଖଳିତ କଲେଜ ଅଛି, ସେ କଲେଜ ଭିତରେ ଇଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଟେସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି। କଲେଜ ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ଅନୁଭବ କରୁଛି ଏବଂ ଯାହା ଯାହା ସେମାନେ
ଦେଖିକି ଛାତ୍ର ମାନେ ବହୁତ ଡିସିପ୍ଲିନ୍। ଏ ମହାବିଦ୍ୟାଳୟର ବିକାଶ ହେବ, ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଅଛି। ଏ ଅଞ୍ଚଳ ମାନେ ସମଗ୍ର ଭାରତବର୍ଷରେ ଦେଖିବେ, ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅତୀତରେ ଯାହା ଅଛି, ତା ମଧ୍ୟରେ ପୁଷ୍ପ ଯାଜପୁର ମାଟିରେ ଏ ଅଞ୍ଚଳ ଠାରୁ ଅଗ୍ରରେ ଥିଲା। ତେଣୁ ଏ ଅଞ୍ଚଳ ଶିକ୍ଷାର କିଛି ମାନ ବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା କରିବା ପାଇଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।